ଲାଗିଲା। ଏଇ କଥା ଦେଖି ଯେ ଗୋଟେ ଛୋଟିଆ ଝିଅର ଜୀବନ ବଞ୍ଚେଇବା ପାଇଁ ମାତା ସନ୍ତୋଷୀ ସ୍ୱୟଂ ଏଇ ଧରଣୀରେ ପ୍ରକଟ ହେଇଛନ୍ତି।
ସତ୍ ମନରେ ଯେତେବେଳେ ବି କେହି ଭକ୍ତ ମତେ ସ୍ମରଣ କରିବ, ମୋର ପ୍ରାର୍ଥନା କରିବ, ମୁଁ ତା ପାଖକୁ ନିଶ୍ଚୟ ଆସିବି।
ଦେବୀ ସନ୍ତୋଷୀ, ଯେ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ମୋର ବାସ ଅଛି, ସେତେବେଳେ ମନୁଷ୍ୟ ଶରୀରରେ ଏକ ସ୍ୱଚ୍ଛ ଭାବନା ତମେ କେମିତି ଆଣିବ? କାରଣ ଯୋଉଠି ମୁଁ ଅଛି ସେଠି କେବଳ ଅସନ୍ତୋଷ ଆଉ ଈର୍ଷା ହିଁ ଖୋଜି ପାଇବ। କାରଣ ସତ୍ୟ ହେଉଛି ଏଇଆ ଯେ ମୁଁ ମାନେ ଈର୍ଷା, ମୁଁ ମାନେ ଲୋଭ, ମୁଁ ମାନେ ଦ୍ୱେଷ। ଆଜି ବି ମନୁଷ୍ୟ ମନରେ ସନ୍ତୋଷ ଅପେକ୍ଷା ମୋର ମାତ୍ରା ବେଶୀ ଭରି ରହିଛି। ବିଶ୍ୱାସ ହଉନାହିଁ? ତାହେଲେ ଏଇ ଦେଖ, ଏଇ ଦେଖ, ଲୋକମାନେ କେମିତି ମୃତ ଲୋକକୁ ବି ଛାଡୁନାହାନ୍ତି।
ଦେବୀ ପୌଲମୀ, ମଣିଷ ଯୋଉଭଳି ଭାବନା ରଖେ ସେଇଭଳି ତାର ଦୃଷ୍ଟିକୋଣ ହେଇଯାଏ। ଯଦି ନକାରାତ୍ମକ ଭାବନାଠାରୁ ଉର୍ଦ୍ଧ୍ୱରେ ରହି ଦେଖିବ, ତେବେ ଏଇ ଧରା ପୃଷ୍ଠରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସ୍ୱାର୍ଥହୀନ ଆଉ ସନ୍ତୋଷ ସ୍ୱଭାବର। ଯଦି ଚାହୁଁଛ ନିଜେ ଦେଖିନିଅ।
କଣ ହେଲା?
ଦେଖିଲ ଦେବୀ ପୌଲମୀ, ଇଏ ହେଉଛି ସନ୍ତୋଷର ସ୍ୱରୂପ। ନିଜ ହର୍ଷ ଉଲ୍ଲାସର ସଂସାଧନ ଅନ୍ୟମାନଙ୍କୁ ଦେଇ ସନ୍ତୁଷ୍ଟି ଅନୁଭବ କରିବା ସନ୍ତୋଷର ସବୁଠାରୁ ବଡ଼ ଉଦାହରଣ। ଧରା ପୃଷ୍ଠରେ ଏମିତି ପିଲାମାନଙ୍କର ବାସ ହିଁ ଏଇ ଧରା ପୃଷ୍ଠର ଭବିଷ୍ୟତ।
ଭବିଷ୍ୟତ? ଭବିଷ୍ୟତର କଥା ତମେ କହୁଛ ଦେବୀ ସନ୍ତୋଷୀ? ଏଇ ପିଲାଟାର ମା ବାପା ବି ତ ତମର ପରମ ଭକ୍ତ ଥିଲେ, କିନ୍ତୁ କଣ ହେଲା ସେମାନଙ୍କ ସହିତ? ସେ ତ ଅଦ୍ଭୁତ କାଳଚକ୍ରରେ ଲୀନ ହେଇଗଲେ। ଏଇ ମନ୍ଦିର ପ୍ରାଙ୍ଗଣରେ ତମର ସମ୍ମୁଖରେ ସେମାନେ ମୃତ୍ୟୁ ଶଯ୍ୟାରେ ଥିଲେ, ହେଲେ ତମେ ସେମାନଙ୍କୁ ବଞ୍ଚେଇ ପାରିଲନି। ନିଜ ଭକ୍ତିର ଏ କିଭଳି ଫଳ ଦେଲ ତମେ ତାଙ୍କୁ ଦେବୀ ସନ୍ତୋଷୀ?
ଦେବୀ ପୌଲମୀ, ସେ ଭକ୍ତ ମୋ ଭିତରେ ଲୀନ ହେଇଗଲେ। ୟାଠାରୁ ବଡ଼ ସୌଭାଗ୍ୟ ଆଉ କଣ ହେଇପାରେ? ଏଇ ଧରା ପୃଷ୍ଠରେ ଯେତେବେଳେ ଭଗବାନ କୃଷ୍ଣ ମନୁଷ୍ୟ ରୂପରେ ଅବତାରିତ ହୋଇଥିଲେ, ସେତେବେଳେ ତାଙ୍କୁ ବି ମୃତ୍ୟୁ ସ୍ୱୀକାର କରିବାକୁ ପଡ଼ିଥିଲା। ଏହା ପ୍ରକୃତିର ନିୟମ। ଯେଉଁ ମନୁଷ୍ୟ ଏଇ ଧରା ପୃଷ୍ଠରେ ଜନ୍ମ ନିଅନ୍ତି, ତାଙ୍କର ମୃତ୍ୟୁ ଅବଶ୍ୟ ହୋଇଥାଏ। ଏହା ବିଧିର ବିଧାନ। ପରନ୍ତୁ ମନ୍ଦିର ପ୍ରାଙ୍ଗଣରେ ଦେହ ତ୍ୟାଗ କରିବା ମୋକ୍ଷ ପ୍ରାପ୍ତି ହୋଇଥାଏ, ଆଉ ଏଇ ମୋକ୍ଷ ସେମାନଙ୍କୁ ମୋ ଭକ୍ତିରୁ ହିଁ ମିଳିଥାଏ। ତମେ କୁହ, ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ ଈର୍ଷା ଆଉ ଲୋଭ ତ୍ୟାଗ କରି ମୋକ୍ଷ ପ୍ରାପ୍ତି ହୋଇଥାନ୍ତି? ଏଇ କନ୍ୟାର ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱ ଏବେ ମୋର।
କେବଳ ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।